ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆମେ ରାଜନଗରରୁ ବାବୁଲୁ ଭାଇ ମୁଁ ଆସିଥିଲୁ ତାଲଚୁଆ। ଆଉ ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। କାଲି ସଡ଼ନ୍ ପ୍ରୋଗ୍ରାମ୍ କଲୁ ରାତିରେ ଆସିବା ପାଇଁ, ତ ଆମେ ଆସିଲୁ। ବାଟଘାଟରେ ତ ବହୁତ ଭାଇ ଦେଖାହେଲେ, ସେ ଜାଗାରେ ତରବରରେ ପଳେଇ ଆସିଛୁ, ଭିଡ଼ିଓଟି କରିପାରିନଥିଲି। କିନ୍ତୁ ବର୍ତ୍ତମାନ ନଲତିଆପାଟା, ନଲତିଆ ଖମାର ସାହି ପଞ୍ଚାୟତରେ ଭାଇମାନେ ସମସ୍ତେ ଦେଖା ହେଇଛନ୍ତି। ଏ ତ ଦେଖିପାରୁଥିବେ ସମସ୍ତେ, ଗୋପାଳ ଖାଣ୍ଡା ଆଉ ପିଣ୍ଟୁ ପ୍ରଧାନ ଆଉ ଭାଇଙ୍କୁ ଭାଇ ଜଗବନ୍ଧୁ ଭାଇ ଆଉ ସବୁ ଭାଇମାନେ ଏଇଠି ଆମେ ଗୋଟେ ଜାଗାରେ ଭେଟ ହେଇଛୁ। ଆଉ ବର୍ତ୍ତମାନ ତ ବର୍ଷା ତ ପକାଉଛି, ଏବେ କ'ଣ କରିବୁ ଆମେ କିଛି ଚିନ୍ତା କରିପାରୁନୁ। ବର୍ଷାରେ ବର୍ତ୍ତମାନ ଠିଆ ହେଇଛୁ ଏଠି ଦୋକାନ ପାଖରେ। ଆଉ ବର୍ଷା ଯଦି ଛାଡ଼ିଲା, ତାହେଲେ ଯଦି ସମସ୍ତଙ୍କର ଇଚ୍ଛା ଥିବ, ତାହେଲେ ଆମେ ଯାଇକି ନିଶ୍ଚିନ୍ତ ପହଞ୍ଚିକି ତାଲଚୁଆରେ ଭାଇମାନଙ୍କୁ ସମସ୍ତଙ୍କୁ ଭେଟଘାଟ କରିବୁ। ଆଉ ବାବୁଲୁ ଭାଇ ଆମର କ'ଣ କହିବେ ଟିକେ?
ଜୟ ଜଗନ୍ନାଥ ଭାଇ। ବର୍ଷା ତ ପକଉଛି, ଆମେ ତ ନଲତା ବାଟିରେ ଭାଇମାନେ ଦେଖାହେଲେ। ଯାଉ ଅମର ଦାସ ଭାଇ ଆମର କଟକରୁ ଆସିଥିଲେ, ସେ ଖୋଳା ପାଖରେ ଆମକୁ ଦେଖାହେଲେ, ତାଙ୍କ ସହିତ କଥା ହେଲୁ କିଛି। ସେ ବି ବାର୍ତ୍ତା ବି ଭଲ ବାର୍ତ୍ତା ଦେଲେ। ସେ ଆମର ଯେଉଁ କଟକରେ ଯେଉଁ କାହାର ଅସୁବିଧା ହୁଏ ମେଡ଼ିକାଲର ବ୍ଲଡ଼ ଦରକାର ଭାଇମାନଙ୍କର, ସେ ଦେବେ ମୁନି ପ୍ରତିଶ୍ରୁତି ଦେଇକି ଗଲେ ମୋତେ। ଆମ ରାଜନଗର ବ୍ଲକର ଯାହା ହଉ ଉନ୍ନତି ମାନେ କିଛି ରହିବ ମୁନି ସେ ଭରସା ଦେଇକି ଗଲେ। ଆଉ ଭାଇମାନେ, ଆମେ ବର୍ତ୍ତମାନ ନଲତାବାଟିଆ ଛକରେ ବର୍ତ୍ତମାନ, ଆଉ ବର୍ଷା ବି ଜୋର ପକାଉଛି, ଆମେ ତାଳଚୁଆ ଅଭିମୁଖେ ବାହାରିଛୁ। ଦେଖିବୁ ମୌସୁମୀ ଦେଖି ଆମେ ଆପଣଙ୍କ ନିଷ୍ପତ୍ତି ଅନୁସାରେ ଅପେକ୍ଷା କରୁଛୁ। ଆପଣଙ୍କ ନିଷ୍ପତ୍ତି ଯାହା ହେବ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ବର୍ତ୍ତମାନ ଆମେ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଆସିଥିଲୁ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଭିତରକନିକା। ବାବୁଲ ଭାଇ ଆମର ଆଗରେ ଚାଲିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସବୁ କୁମ୍ଭୀର ଛୁଆ ଶୋଇଛନ୍ତି, ତା ଉପରେ ସବୁ ଚଢ଼ିଛନ୍ତି। ଦେଖ, ଏଠି ମଧ୍ୟ ଅଛନ୍ତି, ଏଠି ବି ଶୋଇଛି ଏଇ।
ଷ୍ଟପ୍ କରେ, ଷ୍ଟପ୍।
ଏ ସବୁ ବଉଳା କୁମ୍ଭୀର ଛୁଆ। ଏସବୁ ବଡ଼ ହେଲେ ନେଇକି ଛାଡ଼ିବେ ଆଉ ନାଇଁ? ଆଉ ଛୋଟ ଛୋଟ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ସବୁ ଛୋଟ ବଡ଼ ସବୁ ଅଲଗା ଅଲଗା କରିକି ରଖାହେଇଛି। ଏ ଆମର କୁମ୍ଭୀର ଦେଖିବାର ମଜା ନେଉଛନ୍ତି।
ଭାଇ ଆସିଛି ଯେତେବେଳେ ଇଏ ଆନନ୍ଦ ତ ନେବା। ଆଉ ସମସ୍ତେ ଆସନ୍ତୁ ଭିତରକନିକା ବୁଲିକି ଆମେ ଏକତ୍ରିତ ହେଇକି ଇଏ ମଜା ଉଠେଇବା। ଆଉ ବର୍ଷା ତ ଯେଉଁ ଭଳିଆ ହେଉଛି ଭାଇ, ଦେଖିପାରୁଥିବେ। ଆଉ ଦିଲ୍ଲୀପ ଭାଇ, ମୁଁ ବାବୁଲି ଭାଇ ଆସିଛୁ। ଯେତେବେଳେ ଆସିଛୁ ଉପଭୋଗ ଟିକେ କରିକି ନଗଲେ ଟିକେ ମନ ଖରାପ ହେବ। ତେଣୁକରି ଟାଇମ୍ ତ ହେଇଯାଉଛି, ବାଡ଼ ହେଉଛି, ହେଲେ କ'ଣ କରିବା? ତା ଭିତରେ କିଛିଟା ଉପଭୋଗ କରିକି ଯିବା, ଜୀବନରେ ଆଉ କିଛି ନାହିଁ।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସବୁ ଘର ସବୁ ଅଛି, ଆ ଦେହରେ ସବୁ ସିରିଏଲ୍ ୱାଇଜ୍ ଛୋଟ ବଡ଼ ସବୁ କୁମ୍ଭୀର ଛୁଆ ସବୁ ରଖାଯାଇଛି। ଏଠି ସେମାନେ ଟିକେ ବଡ଼ ହେଲେ ସେମାନଙ୍କୁ ନେଇକି ଛାଡ଼ିବେ ତାଙ୍କ ଜାଗାରେ।
ସେଟା ପ୍ରାଇଭେଟ ଇଏ ନା ଗଭର୍ଣ୍ଣମେଣ୍ଟ କଲେଜ?
ଡଙ୍ଗା, ଡଙ୍ଗା।
କ'ଣ ସେଇଟା କହୁନ?
ଏ ହେଲା ଡଙ୍ଗା।
ଡଙ୍ଗା କିଏ ଜାଣିନି।
ଭାଇ, ଏ ଡଙ୍ଗା ଆମର ରାସ୍ତାରେ ଚାଲୁଛି ଆଉ ପାଣିରେ ନୁହଁ, ତେଣୁକରି ଶୁଖିଲାରେ ଚାଲୁଛି, ଶୁଖିଲା ଉପରେ ଥୁଆ ହେଇଛି।
ପାଣିରେ ନୁହଁ। ଶୁଖିଲାରେ ଚାଲୁଛି।
ତେଣୁକରି ଆପଣମାନେ ଉପଭୋଗ କରିବେ ଏ ଡଙ୍ଗାରେ ଆସ।
ଆମେ ଯାଉଛୁ ବର୍ତ୍ତମାନ ଗୋରି କୁମ୍ଭୀର ନାଁ ତ ଆପଣମାନେ ଶୁଣିଥିବେ।
କୁମ୍ଭୀର
ସେ ଗୋରି କୁମ୍ଭୀର ଭିତରକନିକା ତାଙ୍କର ଯେଉଁ ପୁଲଟା ରହିଛି, ଗୋରି ହେଇ ଶୋଇଛି ସେଇଠି, ମୁଁ ଦେଖାଉଛି ଆପଣଙ୍କୁ।
ଗୋରି କୁମ୍ଭୀର ପାଖକୁ ଯାଉଛୁ।
ଗୋରି କୁମ୍ଭୀର।
ଭିଡ଼ିଓଟା ସେତେ କ୍ଲିୟର ଆସୁନଥିବ ବୋଧେ, ଯେହେତୁ ମୋବାଇଲରେ ରେକର୍ଡ଼ଟା କରୁଛି। ଇଏ ସମ୍ପୂର୍ଣ୍ଣ ଧଳା କୁମ୍ଭୀର ବର୍ତ୍ତମାନ ସେଇଠି ଶୋଇଛି, ଦେଖନ୍ତୁ। ଏଇଟା କେବଳ ପର୍ସନାଲ ଗୋରି କୁମ୍ଭୀର ପାଇଁ ଏ ପୁଲଟା ତିଆରି ହେଇଛି।
ଗୋରି ପୁରା କଳା ପଡ଼ିଗଲାଣି।
ଗୋରି କୁମ୍ଭୀର, ଆ ନାଁ ହେଉଛି ଗୋରି।
ଉପରୁ ଆଣ, ଉପରୁ ଆଣ, ଉପରୁ ହାତ।
ଗୋରି ଦେଖ, ଏଇଠି ଶୋଇଛି।
ଆ ଆ ଆ ଆ ଆ।
ଆପଣମାନେ ଦେଖିପାରୁଥିବେ।
ଆ ଆ ଆ ଆ ଆ ଆ।
ତାର ହଲଚଲ ନାହିଁ, ପୁରା ପଡ଼ିଛି ନୁହଁ।
ଆ ଆ ଆ, ପୁରା ଷ୍ଟାଚୁ ହେଇକି ରହିଛି। ଆ ଆ ଆ।
ଯାହା ହଉ, କୁମ୍ଭୀରକୁ ଏତେ ପାଖରେ ଦେଖିବାର ସୁଯୋଗ ଆମେ ପାଇଲୁ।
ସୁଯୋଗ ପାଇଛୁ।
ସେଇଟା ବୋଧେ ଗେଟ୍ଟା ନୁହଁ, ସେପଟେ ବୋଧେ ଯାଉଛି, ଏପଟେ ସେପଟେ ଯିବା ଆସିବା ହେଉଛି।
ଆ ଆ ଆ, ତା ଉପରକୁ ଉପରକୁ ଆଣନି, ଉପରକୁ। ଆ ଆ, ଏଇନେ।
ଖାଇ ଦେଇକି, ପେଟେ ଖାଇ ଦେଇକି ଶୋଇଛି।
ଗରି, ଆ ଆ ଆ, ଗରି ପୁରା ଷ୍ଟାଚୁ ହେଇଛି, ଆଖି ବି ତଳକୁ ପକଉନି।
ସିଏ ଅନେଇକି ସେମିତି ପଡ଼ିଥିବେ, ଏମିତି ଅନେଇକି ପଡ଼ିଥିବେ। ଦେଖନ୍ତୁ, ଆମେ ଗୋରି ପାଖରେ ବର୍ତ୍ତମାନ ଅଛୁ, ବାବୁଲି ଭାଇ ବି ଅଛନ୍ତି।
ଭାଇ, ଗୋରି।
ଆଉ ଗୋଟେ ମିଷ୍ଟେକ୍ ହେଇଗଲା, ଆଗରୁ ଯୋଉ କୁମ୍ଭୀରଟା ଦେଖିଲି ସେଇଟା ତା ନାଁ ହେଉଛି ମଲ୍ଲି।
ମଲ୍ଲି କୁମ୍ଭୀର।
ହଁ, ସିଏ ଇଏ ହେଉଛି ଗୋରି।
ଇଏ ହେଲା ଗୋରି। ଗୋଟେ ଗୀତ ନାହିଁ ଭାଇ, ଆମ ଯୋଉ ଅଡ଼ିଓ ଗୀତ ଅଛି, ଗୋରି ଲ ଗୋରି ସେ ପାରିକୁ ଯିବୁ, ସେ ପାରିରେ ଆମ କୁମ୍ଭୀର ଟିକେ ଦେଖି ଆସିବୁ।
ଗୋରି କୁମ୍ଭୀର।
ଆସିଲେ।
ଆପଣମାନେ ତ ଦେଖିଲେ, ଆମେ ସମୟ ଅଭାବ, ବର୍ତ୍ତମାନ ଆମେ ଅଲଗା ଜାଗା ଯାଉଥିଲୁ, କିନ୍ତୁ ବାଟରେ ଭିତରକନିକା ଟିକେ ନ୍ୟାସନାଲ୍ ପାର୍କ ଭିତରକୁ ପଳେଇ ଆସିଲୁ। ଏଇଠି ହେଉଛି ମଲ୍ଲି, ଯେଉଁଟାକି ଆପଣଙ୍କୁ ମୁଁ ସେତେବେଳେ ଦେଖେଇଲି ଭିଡ଼ିଓଟି। ଏଠି ମଲ୍ଲି ଶୋଇଛି।
ଦେଖାଯାଉଛି।
ଏଠି ମଲ୍ଲି ଶୋଇଛି।
ଏଠି ବା ଲେଖା ହେଇଛି।
ମଲ୍ଲି କ୍ରୋକୋଡାଇଲ୍, ମଲ୍ଲି କୁମ୍ଭୀର। ଆମେ ବେଶୀ ବାଟ ତ ବୁଲି ପାରିନୁ, ଖାଲି ଜଷ୍ଟ ଖାଲି କୁମ୍ଭୀରଟାକୁ ଦେଖେଇବା ପାଇଁ ଆମେ ଆ ଭିତରେ ପଶିଥିଲୁ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଭିତରକନିକା। ଇଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଆପଣମାନେ ବୋଧହୁଏ ଆସିଥିବେ, ବହୁତ ଭାଇମାନଙ୍କର ଇଚ୍ଛା ଥିବ, ଆସି ବି ପାରିନଥିବେ, ସେମାନେ ବି ଆସନ୍ତୁ ଭିତରକନିକା, ନିଶ୍ଚିନ୍ତ ଭାବରେ ବୁଲିକି ଯାଆନ୍ତୁ। ଏଇଟା ଗୋଟେ ଛୋଟିଆ ଲାଇବ୍ରେରୀ ଅଛି, ଯେଉଁଟାକି ଡଙ୍ଗାରେ ତିଆରି ହେଇଛି, ଛୋଟ ଲାଇବ୍ରେରୀଟି। ଭିତରକନିକାର ଇଏ ବିଷୟରେ ସବୁ ଛୋଟ ଲାଇବ୍ରେରୀ ଅଛି, ବହୁତ ପ୍ରକାର ବହି ଏଠି ଅଛି ପିଲାଙ୍କ ପାଇଁ। ଆନିମଲ୍ସ ବୁକ୍, ବହୁତ ଗୁଡ଼ାଏ ବୁକ୍ ଅଛି ଏଇ ଜାଗାରେ। ମ୍ୟାପ୍ ବି ମିଳିଯିବ ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ, ଏଇ ଛୋଟ ଡଙ୍ଗାଟାରେ ଲାଇବ୍ରେରୀଟି ହେଇଛି। ଆମେ ବର୍ତ୍ତମାନ ତାଳଚୁଆରୁ ଫେରିଲୁ।
ଖୋଳା ପୋଲ।
ଖୋଳା ପୋଲ ପାଖରେ ଟିକେ ଏବେ ଅଟକିଛୁ। ଏଇଟା ଦେଖନ୍ତୁ ଖୋଳା ବ୍ରିଜ୍। ଏ ନଈରେ ବହୁତ କୁମ୍ଭୀର।